ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଲୋକଙ୍କ ସ୍ୱରରେ ସ୍ୱର ମିଶାଇଲେ କୋରାପୁଟ ସାଂସଦ। ଆଜି ବୁଧବାର ଦିନ ସକାଳ 11 ଘଣ୍ଟା ସମୟରେ କଳିଙ୍ଗାମାଳିରୁ ଖଣି ଖନନ ନିମନ୍ତେ ପ୍ରଶାସନ ଦ୍ୱାରା ଜନଶୁଣାଣିର ତାରିଖ ଧାର୍ଯ୍ୟ କରାଯାଇଥିଲା। ଏହା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଓଡ଼ିଆ ପେଣ୍ଠ ଗ୍ରାମ ପଞ୍ଚାୟତର ଧରଡ଼ା ଗ୍ରାମରେ ରଖାଯାଇଥିଲା। କିନ୍ତୁ ଅଞ୍ଚଳବାସୀଙ୍କ ଘୋର ବିରୋଧ ଯୋଗୁଁ ପ୍ରଶାସନ ବାଧ୍ୟ ହୋଇ ଜନଶୁଣାଣିକୁ ସ୍ଥଗିତ ରଖିବାକୁ ଘୋଷଣା କଲେ। ରାଜ୍ୟ ପ୍ରଦୂଷଣ ବୋର୍ଡ ନିର୍ଦ୍ଦେଶ ଅନୁସାରେ ଏହି ଜନଶୁଣାଣି ହେବାର ଥିଲା। ଏହି ଜନଶୁଣାଣିର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ପୂର୍ବ ଦିନମାନଙ୍କରେ ବାର୍ଷିକ 3 ମିଲିୟନ ମେଟ୍ରିକ୍ ଟନ୍ କଳିଙ୍ଗାମାଳିରୁ ବକ୍ସାଇଟ୍ ଖନନ କରି ଓଡ଼ିଶା ମାଇନିଂ କର୍ପୋରେସନ ଦ୍ୱାରା ମୈତ୍ରୀ ମାଧ୍ୟମରେ ପରିବହନ କରାଯାଉଥିଲା। ତାହାକୁ ଏବେ ଦୁଇ ଗୁଣା ବଢ଼ାଇ ବାର୍ଷିକ 6 ମିଲିୟନ ମେଟ୍ରିକ୍ ଟନ୍ ଖନନ କରିବାକୁ ସରକାର ଚେଷ୍ଟା ଚଳାଉଥିଲେ। କିନ୍ତୁ ଅଞ୍ଚଳବାସୀଙ୍କ ତାଗିଦ ଯୋଗୁଁ ଏହାକୁ ସ୍ଥଗିତ ରଖାଗଲା। ଏହା ଶୁଣି ଅଞ୍ଚଳବାସୀ ଖୁସି ହୋଇ ଏକ ବୈଠକ ଆୟୋଜନ କରିଥିଲେ। ଏଥିରେ କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲ୍କା ମଧ୍ୟ ସାମିଲ ଥିଲେ। ଲୋକଙ୍କ ଅଧିକାର ଓ ନ୍ୟାଯ୍ୟ ଦାବି ସରକାର ଦୃଢ଼ତାର ସହିତ ଚିନ୍ତା କରିବା ଉଚିତ ବୋଲି କହିଛନ୍ତି। ଯେପର୍ଯ୍ୟନ୍ତ କଂସାରୀଗୁଡ଼ାଠାରେ କାରଖାନା ପ୍ରତିଷ୍ଠା ହୋଇନାହିଁ, ସେ ପର୍ଯ୍ୟନ୍ତ ମୁଠାଏ ମାଟି ନେବାକୁ ଦେବୁ ନାହିଁ ବୋଲି କହିଛନ୍ତି ଶ୍ରୀ ଉଲ୍କା।
ତାଙ୍କ ମନମାନି ଚାଲୁଛନ୍ତି। ତାଙ୍କେ ନିଜେ ରାଜ୍ୟ ସରକାର କଥା କହୁଛି, ତାଙ୍କେ ଡିକ୍ଲେୟାର କରିଥିଲେ ଫେବୃଆରୀରେ 8,000 କୋଟି ଟଙ୍କାର ପ୍ଲାଣ୍ଟ କରିବେ। ଆଉ ଏବେ କରୋନା ପାଇଁ ଲକଡାଉନ୍ ହେଇଥିଲା 6 ମାସ, କିଛି ତ ଆଉ କିଛି ଡେଭଲପମେଣ୍ଟ ହେଇନି। ତାଙ୍କେ ସଡନଲି ଗୋଟେ ବ୍ୟାକଡୋରରେ ତାଙ୍କେ କହିଲେ କି 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ ଏକ୍ସପାନ୍ସନ୍ କରିବେ। ନିଶ୍ଚିତ ଭାବରେ ସରକାର ଯେଉଁ ଘୋଷଣା କରୁଛନ୍ତି, ତାଠୁ ତାଙ୍କେ ଫେରି ଯାଉଛନ୍ତି। ବୋଧେ ପ୍ରାଇଭେଟ୍ କମ୍ପାନୀରୁ ତାଙ୍କେ ଦବାବ ପଡ଼ିକିନା ଏକ୍ସପାନ୍ସନ୍ କରୁଛନ୍ତି, ଯେଉଁଟା ଆମେ ଲୋକର ମତ ନେଇକିନା ପ୍ରତିବାଦ କରୁଛୁ। ଆପଣ କାରଖାନା କରନ୍ତୁ, ଇଣ୍ଡଷ୍ଟ୍ରି ସେଟଅପ୍ କରନ୍ତୁ, ତାପରେ ଆପଣ ଖଣି ଏକ୍ସପାନ୍ସନ୍ କରିବେ। ଆମେ ଏଇଟା ତାଙ୍କୁ ଆପ୍ରୁଭ୍ କରିବା ପାଇଁ ଦେବୁ ନାହିଁ। ଏଇଟା ପବ୍ଲିକ୍ ହିୟରିଂ ହେଇଥିଲେ ବି ଲୋକ ବିରୋଧ କରୁଥିଲେ, ମାତ୍ର ସେ ଶୁଣିକିନା କି ଲୋକ ଉତ୍ତେଜିତ ହେଇଛନ୍ତି, ତାଙ୍କେ ପୋଷ୍ଟପୋନ୍ କରୁଛନ୍ତି। ଆଗାମୀ ଦିନରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚେଷ୍ଟା କରିବି, ପାର୍ଲାମେଣ୍ଟରେ ବି ଉଠା ହେବ, ଆଉ ଯଦି ଦରକାର ପଡ଼େ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଭେଟି ତାଙ୍କୁ ଜଣେଇବି। ଏଇ ଆପଣ ଯେଉଁ କହିଲେ ସେଇ ଉପସ୍ଥାପନା କରିବେ, ଯେଉଁ କହୁଛନ୍ତି ଭାତହାଣ୍ଡି ଖାଲି ହେଇଯିବ, ସତରେ ଖାଲି ହେଇଯିବ। ଯଦି ଏକ୍ସପାନ୍ସନ୍ ହେବ 3 ମିଲିୟନ୍ 6 ମିଲିୟନ୍, ତ ମାଇନିଂ କେତେ ତାଙ୍କ ଲାଇଫ୍ ଲାଇନ୍ ଗୋଟେ ଥାଏ ସେଇଟା। ଆଉ ଯଦି ଫ୍ୟାକ୍ଟ୍ରି ଗୋଟେ ନୂଆ ଫ୍ୟାକ୍ଟ୍ରି ଆସିବ, ସେ କ'ଣ ପାଇଁ ଆସିବ? ଯଦି ତା ପାଇଁ ର ମେଟେରିଆଲ୍ସ ନାହିଁ, ସେ କାହିଁକି ଆସିବ? ତ କ'ଣ ଏଇଠି ଆଦିତ୍ୟ କମ୍ପାନୀ ଆସିକିନା ଖଣି ଗୁଜୁରାଟରୁ କିଣିବେ? ତାଙ୍କେ କାହିଁକି ଆସିବେ? ଗୋଟେ ପ୍ରଫିଟ୍ ଆଣ୍ଡ ଲସ୍ ବି ଅଛି। ତ ନିହାତି ଭାବେ ଯଦି ଏଇଟା ଏକ୍ସପାନ୍ସନ୍ ହେଲେ ସେ ପ୍ଲାଣ୍ଟ ହେଇପାରିବନି, ସେଇପାଇଁ ଆମେ ପ୍ରତିବାଦ କରୁଛୁ।
ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍।